ଭୁବନେଶ୍ୱର ମହିଳା ଥାନାରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଜନୈକ ମହିଳା ଲିଖିତ ଅଭିଯୋଗ ପରେ ଏହାକୁ ବିରୋଧ କରିଛି ଘୁମୁସର ଜିଲ୍ଲା ବିଜେପି। ଯୌନ କେଳେଙ୍କାରୀ ଶ୍ରମମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଘୁମୁସର ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ରାଲି ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ ଏବଂ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ବିଜେଡି ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଦଳର ବରିଷ୍ଠ ନେତା ତଥା ରାଜ୍ୟର ଶ୍ରମମନ୍ତ୍ରୀ ଜଣେ ମହିଳାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ଆସିଥିବାରୁ ଏଠି ମହିଳାମାନେ ଅସୁରକ୍ଷିତ ଥିବା ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଏହି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିବାକୁ ଦାବି କରିଛି ବିଜେପି।
ଗତ 13 ତାରିଖ ଦିନ ବିଜେଡ଼ିର ଜଣେ ଆଗଧାଡ଼ିର ନେତ୍ରୀ, ଏଠିର ଯିଏ ସ୍ଥାନୀୟ ବିଧାୟକ ତଥା ଶ୍ରୀକାନ୍ତ ସାହୁ ଯିଏ ଆମର ଶ୍ରମମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ଅଭିଯୋଗ କରିଥିଲେ ମହିଳା ଥାନାରେ। ଆଜି ପର୍ଯ୍ୟନ୍ତ 2 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସରକାର ଏବଂ ପୋଲିସ ପୁରା ନିରବଦ୍ରଷ୍ଟା ସାଜିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ତରଫରୁ ସମସ୍ତ ଥାନାରେ ଆଜି ତାଙ୍କୁ ସେଇ ମହିଳାଙ୍କର ସୁରକ୍ଷା ପାଇଁ ଏବଂ ସେଇ ମହିଳାଙ୍କୁ ନ୍ୟାୟ ଦାବିରେ ଆଜି ଏବଂ କାର୍ଯ୍ୟାନୁଷ୍ଠାନ ଶ୍ରୀକାନ୍ତ ସାହୁଙ୍କୁ ବହିଷ୍କାର ଦାବିରେ ପୁଣି ଭାରତୀୟ ଜନତା ପାର୍ଟି ଆଜି ଥାନାରେ ଏଫଆଇଆର୍ କରୁଛି, ପ୍ରତ୍ୟେକ ଥାନାରେ, ଯେ ଯେଉଁ ସରକାର ଦୀର୍ଘ ଦିନ ହେଲା ଯେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଶାର ନାରୀମାନେ ଅସୁରକ୍ଷିତ। ଯେଉଁଠି ନିଜ ଦଳର ନାରୀ ଏଇଠି ମହିଳା ସୁରକ୍ଷିତ ନାହାନ୍ତି। ଆମେ ନବୀନ ବାବୁଙ୍କୁ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ, ତାହେଲେ ଓଡ଼ିଶାର ନାରୀମାନେ କେଉଁଭଳି ଅବସ୍ଥାରେ ଥିବେ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ତୁରନ୍ତ ନାରୀଙ୍କୁ ସମ୍ମାନ ଦେବା କଥା ଯେଉଁ ସରକାର କହୁଛି, ଯଦି ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ତାଙ୍କର ନିଜର ଦଳର ମହିଳାକୁ ପ୍ରଥମେ ସମ୍ମାନ ଦିଅନ୍ତୁ ଏବଂ ତା ବିରୁଦ୍ଧରେ ଯେଉଁ ଯୌନ କେଳେଙ୍କାରୀ ବିରୋଧ ଆସିଛି ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ, ତୁରନ୍ତ ତାକୁ ପଦକ୍ଷେପ ନିଆଯାଉ, ଇନକ୍ୱାରି କରାଯାଉ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ। ଏହା ହେଉଛି ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯେଉଁଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଦେଖନ୍ତୁ, ଦୀର୍ଘ 2 ଦିନ ହେଲା ଗୋଟେ ଭୁବନେଶ୍ୱରର ଜୈନ ଗୋଟେ ନାରୀ ଆମର ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଏବେ ଓଡ଼ିଶା ସରକାର ମନ୍ତ୍ରୀ ବି ଅଛନ୍ତି, ତାଙ୍କ ନାଁରେ ଯୌନ କେଳେଙ୍କାରୀ ଥାନାରେ ଯାଇକି ଏଫଆଇଆର୍ ଦିଆଯାଇଥିଲା। ବିଭିନ୍ନ ଖବର କାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଦେଖୁଛୁ, ଏ 2 ଦିନ ହେଲା କିଛି ଆକ୍ସନ୍ ନେଉନାହାନ୍ତି ସରକାର, କିଛି ତଦନ୍ତ ନାହିଁ। ସେଥିପାଇଁ ଆଜି ଆମେ କାଲି ପୋଲସରାରେ ଆମେ ଶ୍ରୀକାନ୍ତ ସାହୁଙ୍କର ନାରାବାଜି କରି କୁଶପୁତ୍ତଳିକା ଦାହ କରିଥିଲୁ। ଆଜି ବି ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ାରେ ଆମେ ତାଙ୍କର ନାରାବାଜି କରି, ଆମ ସମର୍ଥକଙ୍କୁ ଧରି ନାରାବାଜି କରି ତାଙ୍କର ହାଇସ୍କୁଲ ଛକରେ ଆମେ ତାଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଆସି ଥାନାରେ ଆମେ ଏଫଆଇଆର୍ ଦେଲୁ। ଆଜି ଘୁମୁସର ଜିଲ୍ଲା ସବୁ ଥାନାରେ ବି ଏଫଆଇଆର୍ ଦିଆଯିବ।
ଆଗାମୀ ଦିନରେ ମନ୍ତ୍ରୀଙ୍କୁ ବହିଷ୍କାର କରାନଗଲେ ତେବେ ଏହାର ତୀବ୍ର ବିରୋଧ କରାଯିବ ନେଇ କହିଛି ବିଜେପି। ଅନ୍ୟପଟେ ଏହି ଘଟଣା ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ 2 ଦିନ ଧରିକି ଗଣମାଧ୍ୟମରେ ଯେଉଁ କଥା ଚାଲିଛି, ଜନୈକା ମହିଳା ବିଜେଡ଼ିର ନେତ୍ରୀ ରାଜ୍ୟର ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିକରି ଥାନାରେ ଏତଲା ଦେଲେ। ଦୀର୍ଘ 2 ଦିନ ବିତିଗଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ହେଇକି ଏଠି ତମାସା ଦେଖୁଛି, କୌଣସି ପ୍ରକାରର ତଦନ୍ତ କରାହେଉନାହିଁ। ଯାହାକୁ ନେଇକି ଆଜି ଆମେ ଆମ ଜିଲ୍ଲାର, ଆମ ଅଞ୍ଚଳର ସମଗ୍ର ଥାନାମାନଙ୍କରେ ଏଫଆଇଆର୍ ଦେବାକୁ ଆସିଛୁ ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ହୁଏତ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ଏଇଟା ପ୍ରମାଣିତ କରୁଛି। ତେଣୁ ଆମେ ଏଠାକୁ ଆସିଛୁ, ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ଆମ ପରିବାର ବୋଲି କହୁଛନ୍ତି, ବୋଧହୁଏ ସଂଯୁକ୍ତା ମହାଲା ତାଙ୍କ ପରିବାରର ଜଣେ ବ୍ୟକ୍ତି ନୁହଁ, ଯେଉଁଥିପାଇଁ କି ସେ ନୀରବ, ସେଥିପାଇଁ ସେ ମୁହଁ ଦେଉଛନ୍ତି ମନ୍ତ୍ରୀଙ୍କୁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଦୋଷୀ ନିର୍ଦ୍ଦୋଷ ବିଷୟରେ ଏଠି ଚର୍ଚ୍ଚା କରୁ ହିଁ ନାହୁଁ। ଯିଏ ଦୋଷୀ ଯିଏ ନିର୍ଦ୍ଦୋଷ ସେଟା ତ ତଦନ୍ତ ସାପେକ୍ଷ, ତଦନ୍ତ ତ ହଉ। ପୋଲିସ ନୀରବ ହେଇକି ଏଠି ଦେଖିବ, ଶ୍ରମମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ହେଇକି ଗୋଟେ ତଦନ୍ତ ଚାଲିବ, ତଦନ୍ତ ନିରପେକ୍ଷ ହେଇପାରିବ କି? ତେଣୁ ନିରପେକ୍ଷ ତଦନ୍ତ ହଉ। ମାର ସମ୍ମାନ ପାଇଁ ଆମେ ଭାରତୀୟ ଜନତା ପାର୍ଟି ଲଢ଼ୁଛି, ଆଗାମୀ ଦିନରେ ଲଢ଼ିବ। ଯଦି ସଂଯୁକ୍ତା ମହାଲା ଉପଯୁକ୍ତ ନ୍ୟାୟ ନ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଲଢ଼େଇକୁ ଆହୁରି ଆଗକୁ ନେବୁ, ଆନ୍ଦୋଳନ ଆଗକୁ ତୀବ୍ରତର ହେବ।
Bureau report, viral news.